ଆଜି ମୁଁ ଆସିଯାଇଛି ବନ୍ଧାକୋବିର ଗୋଟିଏ ନୂଆ ରେସିପି ନେଇକି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ। ଏଥର ଚାଲନ୍ତୁ ଯିବା ହାଣ୍ଡିଶାଳକୁ। ବନ୍ଧାକୋବିର ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ବନ୍ଧାକୋବିରୁ ଫାଳେ ବନ୍ଧାକୋବିକୁ ବଡ଼ ବଡ଼ କାଟିକି ନେଇଯାଇଛି। ତା ସହିତ ଦୁଇଟି ଆଳୁକୁ ବି ବଡ଼ ବଡ଼ କାଟିକି ନେଇଯାଇଛି। କାଟିକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ପ୍ରେସରରେ ଦେଇଦେବା। ପ୍ରେସରରେ ସ୍ୱାଦ ହିସାବରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ ଅଧ ଚାମଚର ହଳଦୀ ପକାଇ ଦେଇ ପ୍ରେସରର ଢାଙ୍କଣ ଦେଇଦେଇକି ଦୁଇଟି ସିଟି ମାରିବା ପାଇଁ ଗ୍ୟାସରେ ବସାଇଦେବା। ତା ପୂର୍ବରୁ ଅଳ୍ପ କିଛି ପାଣି ଦେବେ। ମୁଁ ଏଠି ପ୍ରାୟ ଅଧ ଗ୍ଲାସରୁ ଆହୁରି କମ୍ ପାଣି ୟୁଜ୍ କରିଛି। ଆପଣ ଆପଣଙ୍କ ବନ୍ଧାକୋବି ହିସାବରେ ପାଣିର ୟୁଜ୍ କରିବେ। ବନ୍ଧାକୋବିଟି ସିଝିବା ଭିତରେ ଆମେ ଏଠି ମସଲା ରେଡ଼ି କରିନେବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠି କଢ଼େଇଟେ ବସାଇ ନେଲି। କଢ଼େଇରେ 2 ଚାମଚ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। 1 ଚାମଚର ଜିରା, ଦୁଇଟି ତେଜପତ୍ର ଆଉ ଦୁଇଟି କଞ୍ଚା ଲଙ୍କାକୁ ପକାଇ ଦେଇ କିଛି ସମୟ ଭାଜି ନେବା। ଭାଜି ନେଲା ପରେ ମୁଁ ଏଠି ପ୍ରାୟ ତିନିଟି ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି। ଏଟା ଛୋଟ ସାଇଜ୍ର ପିଆଜ ମୁଁ କାଟିକି ନେଇଛି। ଆପଣ ଆପଣଙ୍କ ଯେତେ ବନ୍ଧାକୋବି ନେବେ, ସେଇ ହିସାବରେ ପିଆଜ ନେବେ। ପିଆଜ ଟିକେ ଅଧିକ ନେଲେ ବନ୍ଧାକୋବିର ଟେଷ୍ଟ ଭଲ ଆସିବ। ପିଆଜଟିକୁ ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲା ପରେ ଏଠି ମୁଁ 2 ଚାମଚର ଅଦା ରସୁଣର ପେଷ୍ଟ ଦେଇଦେଲି। ଅଦା ରସୁଣର ପେଷ୍ଟ ଦେଇଦେଇକି ମସଲାଟିକୁ ଭଲସେ କଷି ନେବା। ମସଲାଟି ଭଲସେ କଷି ହେଇଗଲା ପରେ କାଟିକି ରଖିଥିଲି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ପକାଇଦେବା। ଟମାଟୋକୁ ପକାଇ ଦେଇକି ମସଲା ସହିତ ଭଲସେ ଗୋଳେଇ ନେବା। ମସଲା ସହିତ ଟମାଟୋଟିକୁ ଭଲସେ ଗୋଳେଇ ନେଲା ପରେ ଏଠି ଦେଇଦେବା ଆମେ ସ୍ୱାଦ ହିସାବରେ ଲୁଣ। ଲୁଣ ଆଗରୁ ବନ୍ଧାକୋବି ସିଝିଲା ବେଳେ ଦେଇଥିଲେ, ତେଣୁ ଲୁଣ ଓ ହଳଦୀ ଆପଣ ମାପିକି ଦେଖିକି ଦେବେ। ତେଣୁ ଲୁଣ ହଳଦୀ ମୁଁ ଏଠି ଦେଇଦେଲି। ତାପରେ 2 ଚାମଚର ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଦେଲା ପରେ ଏଠି ମୁଁ 1 ଚାମଚର କରି ପାଉଡ଼ର ପକାଇଛି। କରି ପାଉଡ଼ର ପକାଇ ଦେଇ ମସଲାଟିକୁ ଭଲସେ କଷି ନେବା। ମସଲାଟିକୁ ଭଲସେ ଗୋଳେଇ ନେଲା ପରେ ତାକୁ ଢାଙ୍କଣ ଦେଇଦେବା। ଢାଙ୍କଣ ଦେଇଦେଇକି 2ରୁ 3 ମିନିଟ୍ ଛାଡ଼ିଦେବା ହେବା ପାଇଁ। ମସଲାଟି ହେବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ବନ୍ଧାକୋବି ଆଳୁକୁ ସିଝିବା ପାଇଁ ଛାଡ଼ିଥିଲେ, ଦୁଇଟି ସିଟି ଦେଲା ପରେ ବନ୍ଧାକୋବି ଆଉ ଆଳୁ ମୋର ଭଲସେ ପୁରା ସିଝି ଯାଇଛି। ଏବେ ଘୋଡ଼ଣା ଖୋଲିକି ଦେଖିବା ଟମାଟୋଟି ଆମର ସିଝିଛି ନା ନାହିଁ। ଟମାଟୋଟି ଭଲସେ ସିଝି ଯାଇଛି। ତେଣୁ ଟମାଟୋଟିକୁ ମସଲା ସହିତ ଭଲସେ ମିକ୍ସ କରିନେବା। ତାପରେ ବନ୍ଧାକୋବି ଯେଉଁ ସିଝେଇଛନ୍ତି, ସେଥିରେ ଯେଉଁ ପାଣି ବାହାରିଛି ବନ୍ଧାକୋବିରୁ, ତ ସେଇ ପାଣିଟିକୁ ଏ ମସଲାରେ ଦେଇଦେବା। ମସଲାରେ ଏଇ ପାଣି ଦେବା ଦ୍ୱାରା ମସଲାଟିର ଆମର ଗ୍ରେଭିଟି ବଢ଼ିଆ ହେଇଯିବ, ତା ସହିତ ବନ୍ଧାକୋବିର ଟେଷ୍ଟ ବି, ତରକାରୀର ଟେଷ୍ଟ ବି ବଢ଼ିଯିବ। ତେଣୁ ପାଣି ଦେଇଦେଇକି ମସଲାଟିକୁ ଭଲସେ ଗୋଳେଇ ନେବା। ଢାଙ୍କଣ ଦେଇକି ଆଉ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା ହେବା ପାଇଁ। ଏବେ ଦେଖାଉଛି, ଦେଖନ୍ତୁ, ଢାଙ୍କଣ ଖୋଲିକି ମସଲାଟି ଆମର ଭଲସେ ହେଇଗଲାଣି, ଭଲସେ କଷି ହେଇଯାଇଛି, ମସଲାରୁ ତେଲ ବି ଛାଡ଼ି ଯାଇଛି। ସିଝେଇକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ପକାଇ ଦେଇକି ମସଲା ସହିତ ବନ୍ଧାକୋବି ଆଳୁକୁ ଭଲସେ ମିକ୍ସ କରିନେବା। ମସଲା ସହିତ ବନ୍ଧାକୋବିକୁ ଗୋଳେଇ ଦେଲା ପରେ ଘୋଡ଼ଣା ଦେଇକି କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଘୋଡ଼ଣା ଖୋଲିକି ଦେଖାଉଛି, ବନ୍ଧାକୋବିଟି ମସଲା ସହିତ ଭଲସେ କଷି ହେଇଯାଇଛି। ମସଲାର ସ୍ମେଲ୍ ବି ପୁରା ଭଲସେ ପଳେଇଛି। ମସଲାଟି ଭଲସେ ପୁରା ବନ୍ଧାକୋବି ସହିତ ହେଇଯାଇଛି। ବନ୍ଧାକୋବି ଆଉ ଆଳୁଟି ବି ଭଲସେ ସିଝି ଯାଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଇ ଆଉ କିଛି ସମୟ, ପ୍ରାୟ 2ରୁ 3 ସେକେଣ୍ଡ ଛାଡ଼ିଦେବେ ହେବା ପାଇଁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଆଳୁର ତରକାରୀ, ମସଲା ଦିଆ ବନ୍ଧାକୋବି ଆଳୁ ତରକାରୀ। ଏଥର ଏ ଗରମା ଗରମ ବନ୍ଧାକୋବି ତରକାରୀକୁ ପରସି ଦେବା ରୁଟି, ପରଟା ବା ପୁରୀ ସହିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତାନ୍ତୁ କେମିତି ଲାଗିଲା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ଦେଖାହେବ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।